ଦର୍ଶକ ବନ୍ଧୁ, ଆଜି ସକାଳେ ବାବୁସାନ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ତୃପ୍ତି ଗୋଆ ବୁଲିବାକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ ବାବୁସାନ ମହାନ୍ତି ଏବଂ ତୃପ୍ତି କେମିତି ଗୋଆରେ ବୁଲାବୁଲି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ 2 ବର୍ଷ ଧରି ବାବୁସାନ ମହାନ୍ତି ଏବଂ ତୃପ୍ତିଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳୁଥିଲା। କାରଣ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ପ୍ରେମ କାହାଣୀ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ତାଙ୍କର ଧର୍ମପତ୍ନୀ ତୃପ୍ତି ସବୁବେଳେ ମନା କରନ୍ତି, କିନ୍ତୁ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଏହି ଦୁଇ ଜଣଙ୍କ କଥାକୁ ଶୁଣନ୍ତି ନାହିଁ। ଶେଷରେ ଯେତେବେଳେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଚେନ୍ନାଇ ଯାଉଥିଲେ, ସେହି ସମୟରେ ବାବୁସାନ ମହାନ୍ତିଙ୍କ ଧର୍ମପତ୍ନୀ ତୃପ୍ତି ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ପ୍ରକୃତି ମିଶ୍ର ଏବଂ ବାବୁସାନ ମହାନ୍ତି ଚେନ୍ନାଇ ଚାଲି ଯାଇଥିଲେ। ଚେନ୍ନାଇରେ ପାଖାପାଖି 2 ଦିନ ରହିବା ପରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଓଡ଼ିଶା ଫେରିଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀମାନେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ବୁଝାଇଥିଲେ। ବୁଝାଇବା ପରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ବୁଝି ଯାଇଥିଲେ। ଶେଷରେ ଦୁଇ ଜଣ ଅଲଗା ହୋଇଯାଇଥିଲେ। ବାବୁସାନ ମହାନ୍ତି ନିଜର ଭୁଲ ବୁଝିପାରି ତୃପ୍ତିଙ୍କୁ କ୍ଷମା ମାଗିଥିଲେ। ତୃପ୍ତିଙ୍କୁ କ୍ଷମା ମାଗିବା ପରେ ବାବୁସାନ ମହାନ୍ତି ଏବଂ ତୃପ୍ତି ପୁଣି ଥରେ ନିଜ ଘରକୁ ଫେରି ଆସିଛନ୍ତି ଏବଂ ଏକାଠି ରହିବେ ବୋଲି ନିଶ୍ଚୟ ଭାବରେ ସମସ୍ତଙ୍କୁ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳେ ବାବୁସାନ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ତୃପ୍ତି ଗୋଆ ବୁଲିବାକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ ବାବୁସାନ ମହାନ୍ତି ଏବଂ ତୃପ୍ତି କେମିତି ଗୋଆରେ ବୁଲାବୁଲି କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ତୃପ୍ତି କେମିତି ଲାଗୁଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।